ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯଦି ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି। ଭିଡ଼ିଓ ହେଉଛି ଫିଲ୍ମି ଟକ୍, ମାନେ ଫିଲ୍ମି ଟକ୍ର ଏଇ ଏପିସୋଡକୁ, ମାନେ ଏପିସୋଡ ନମ୍ବର 12କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଏଇ ଭିଡ଼ିଓରେ ଆମେ କଥା ହେବା ଦମନ ଫିଲ୍ମ ବିଷୟରେ। ତ ଦମନ ମୁଭି ହେଉଛି ମୋଷ୍ଟ ଆୱେଟେଡ୍ ମୁଭି ଅଫ୍ ବାବୁସାନ ଭାଇ। ସୋ ବାବୁସାନ ଭାଇଙ୍କର ଏଇ ମାନେ ଦମନ ଫିଲ୍ମଟାକୁ ସମସ୍ତେ, ମାନେ ମୁଁ ଆଉ ଆପଣମାନେ, ମାନେ ଯେଉଁମାନେ କି ଓଡ଼ିଆ ଫିଲ୍ମ ଲଭର ଆଉ ବାବୁସାନ ଭାଇଙ୍କ ଫ୍ୟାନ୍ସ, ମାନେ ବଡ଼ ଫ୍ୟାନ୍, ଛୋଟ ଫ୍ୟାନ୍ ଯେତେ ବି ଅଛନ୍ତି, ସମସ୍ତଙ୍କର ମୋଷ୍ଟ ଆୱେଟେଡ୍ ମୁଭି। ଆଉ ଏଇ ମୁଭିଟାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ସୋ ଏଇ ମୁଭି ବିଷୟରେ ଆଜି କଥା ହେବା କି କ'ଣ ମାନେ ମୁଭିର ମାନେ ରିଲିଜ୍ ଡେଟ୍ ଆପଣ ଦେଖିଥିବେ, ରିଲିଜ୍ ଡେଟ୍ ପୋଷ୍ଟପୋନ୍ ହେଇଥିଲା ଥରେ, ଆଉ ଏବେ ରିଲିଜ୍ ଡେଟ୍ ଫାଇନାଲ୍ ହେଇଛି ଯେ ମାନେ ରିଲିଜ୍ କେବେ ହେବ? 4 ନଭେମ୍ବରକୁ। 4 ନଭେମ୍ବର ରିଲିଜ୍ ହେବାକୁ ଯାଉଛି। କାରଣ 4 ନଭେମ୍ବର ହେଉଛି ଗୋଟେ ମାନେ କିଛି ସେ ଟାଇମ୍ରେ ବଡ଼ ବଡ଼ ଫିଲ୍ମ ନାହିଁ, ମାନେ ଆସିବାର ନାହିଁ ସେ ଟାଇମ୍ରେ। 11 ନଭେମ୍ବର ବେଳକୁ ମାନେ ହଲିଉଡ଼ ମୁଭି ଆସୁଛି। ଛାଡ଼ନ୍ତୁ, ସେ ହଲିଉଡ଼ ମୁଭି ଛାଡ଼ନ୍ତୁ, କିନ୍ତୁ ଆମେ ଆମ ଓଡ଼ିଆ ମୁଭିକୁ ସପୋର୍ଟ କରିବା। ଆଉ ଓଡ଼ିଆ ବିଷୟରେ କହିବି, ମାନେ ଦମନ ଫିଲ୍ମ ବିଷୟରେ କହିବି, ତା ପୂର୍ବରୁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଚ୍ୟାନେଲଟାକୁ ଯଦି ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ, କାରଣ ଦମନ ମୁଭିର ରିଭ୍ୟୁ ଆଉ ଭ୍ଲଗ୍, ମାନେ ଦମନ ମୁଭିର ଭ୍ଲଗ୍ ଏଇଠି ଆସିବ। କାରଣ ଆମେ ଯିବା ମୁଭି ଦେଖିବା ପାଇଁ, ଆଉ ଯେଉଁମାନେ ବି ଟିକେ ଦୂର ସ୍ଥାନରେ ଅଛନ୍ତି, ଯେଉଁମାନେ ଯାଇପାରିବେନି ସେମାନଙ୍କ ପାଇଁ, ଆଉ ଯେଉଁମାନେ ଯାଇ ବି ପାରିବେ, ଧର ଫାର୍ଷ୍ଟ ଦିନ ଯାଇପାରିଲେନି କେଉଁମାନେ, ନହେଲେ ଯଦି ପ୍ରିମିୟରରେ ମୁଁ ଯିବି, ଆପଣଙ୍କ ପାଇଁ ଭ୍ଲଗ୍ କରିକି ନିଶ୍ଚୟ ଆଣିବି। ପ୍ରିମିୟର ତ ନିଶ୍ଚୟ ଯିବି, ଭ୍ଲଗ୍ କରିକି ଆଣିବି। ଆଉ ସେଇଟା ଦେଖିବା ପାଇଁ ଚ୍ୟାନେଲଟା ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ସବୁଆଡ଼େ ବାବୁସାନ ଭାଇଙ୍କ ଫ୍ୟାନ୍ସ ମାନେ ଯେତେ ବି ଦେଖୁଛନ୍ତି ଭିଡ଼ିଓକୁ, ସବୁଆଡ଼େ ସେୟାର କରନ୍ତୁ, କାରଣ ସମସ୍ତେ ଜାଣିବା ଦରକାର ଦମନ ମୁଭି ଗୋଟେ ଆସୁଛି, ଯୋଉଟାକି ଓଡ଼ିଶାର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଚେଞ୍ଜ କରିବାର ତା ପାଖରେ ପୋଟେନ୍ସିଆଲ ଅଛି। ସୋ ସେଇ ଜିନିଷ ମୁଁ କହିବାକୁ ଚାହୁଁଛି ଯେ ଦମନ ମୁଭିକୁ ଆମେ ସପୋର୍ଟ କରିବା ସମସ୍ତେ। ଆପଣ ଜାଣିଛନ୍ତି, ମୁଁ ଆଉ କିଛି କହିବାର ହିଁ ନାହିଁ, କାରଣ ୟା ଉପରେ ମୁଁ ବହୁତ ସାରା ଭିଡ଼ିଓ ବନେଇଛି। ରୁଦ୍ରମାରଣର ଭିଡ଼ିଓ ଦେଖିଥିବେ ସମସ୍ତେ। ବହୁତ ସାରା ଲୋକ ଚେଷ୍ଟା କରୁଛନ୍ତି ଯେ ଦମନ ମୁଭି କେମିତି ଉପରକୁ ଉଠୁ, ଆଉ ତାର ବି ଯେତିକି ମାନେ ଅଛନ୍ତି କାଷ୍ଟ ଆଣ୍ଡ କ୍ରିଉ ମେମ୍ବର, ସେମାନେ ବି ଚେଷ୍ଟା କରୁଛନ୍ତି, ସବୁଆଡ଼େ ପ୍ରମୋସନ୍ କରୁଛନ୍ତି। ପ୍ରମୋସନ୍ ତ ବହୁତ ବଡ଼ ଜିନିଷ, ମାନେ ପ୍ରମୋସନ୍ କଲେ ହିଁ ମୁଭି ଉଠିପାରିବ। ତା ବିଷୟରେ ଯଦି କଥା ହେବା, 2021ର ଲାଷ୍ଟ ବେଳକୁ ତାର କିଛି ପୋଷ୍ଟର୍ସ ଆସିଥିଲା। ତାପରେ ଧୀରେ ଧୀରେ ତାର ମାନେ ଟ୍ରେଲର ଆସିଲା। ବୋଧେ 2022ର ଇନିସିଆଲ ଫେଜ୍ରେ, ମାର୍ଚ୍ଚ ମାସ କି ଫେବୃଆରୀ ମାସ, ମୋର ଠିକ୍ସେ ମନେ ପଡ଼ୁନି, କିନ୍ତୁ ଟ୍ରେଲର ଆସିଥିଲା, ଫାଷ୍ଟ ଟ୍ରେଲର। ତାପରେ ଏବେ ଜଷ୍ଟ ରିଲିଜ୍ ହେଇଥିଲା ବହୁତ ଦିନ ପରେ ଆଉ ଥରେ ଟ୍ରେଲରଟା ଆମର ମ୍ୟୁଜିକ୍ରେ ପଡ଼ିଥିଲା। ତାପରେ ଗୀତ ସବୁ ଆଇଲା। ସଙ୍ଗ ଗୁଡ଼ା ଶୁଣିଲା ବେଳକୁ ମାନେ ଦେହଟା ଏମିତି ଲାଗିଲା, ମାନେ ସଙ୍ଗ ଗୁଡ଼ା ଗୋଟେ ଏମିତି ମାନେ ଟାଇପ୍ରେ ତିଆରି ହେଇଛି, ସଙ୍ଗ ଗୁଡ଼ା ସତରେ ପୁରା ହାର୍ଟ ଟଚିଂ, ଆଉ ସଙ୍ଗ ଗୁଡ଼ା ପୁରା ରିଲେଟ୍ କରିବ ଆପଣଙ୍କୁ। ଗୋଟେ ମାନେ original story, real story, real story ମାନେ ରିଏଲ୍ ଇଭେଣ୍ଟ ଉପରେ ଆଧାରିତ ହେଇଛି, ମାନେ ମ୍ୟାଲେରିଆ। ଆପଣ ଦେଖିଥିବେ, ଟ୍ରେଲର ଦେଖିଲେ ହିଁ ଜାଣିପାରିବେ। ଆପଣଙ୍କୁ ଆଉ ଏକ୍ସପ୍ଲେନ୍ କରିବା ଦରକାର ନାହିଁ, ଆମେ ଏତେ ଜିନିଷ କରିସାରିଲେଣି ମୁଭି ବିଷୟରେ। ଫାଇନାଲି ମୁଭି ରିଲିଜ୍ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। 4 ତାରିଖ ଦିନ ରିଲିଜ୍ ହେଉଛି, ଆଉ ଆପଣମାନେ ବି ବହୁତ ଖୁସି ଥିବେ ମୁଁ ଜାଣିଛି। ସୋ ମୁଭିଟାକୁ ସପୋର୍ଟ କରିବେ। ଆଉ ଟ୍ରେଲର ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ, କାରଣ ଟ୍ରେଲର ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଛି। ମୁଁ ବି ସର୍ଭେ କରିଥିଲି, ଯାଇକି ବାହାରେ ବୁଲି ବୁଲି ପଚାରିଥିଲି, ଭାଇ ଆପଣମାନେ ଫିଲ୍ମ ଯିବେ ନା ନାହିଁ? ବହୁତ ସାରା ଲୋକଙ୍କୁ ପଚାରିଥିଲି। ଆପଣ ଚାହିଁଲେ I button ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ ଆଇ ବଟନ୍ରେ। ବହୁତ ସାରା ସର୍ଭେ କରିଥିଲି, ଗୋଟେ ପାର୍କ ପାଖକୁ ଯାଇଥିଲି, ଯେଉଁ ସେଠି ଯେଉଁ ପିଲାମାନେ ଆସିଥିଲେ ସେମାନଙ୍କୁ ପଚାରିଥିଲି, କାରଣ ଏବେକା ୟୁଥ୍ ହିଁ ମାନେ ଓଡ଼ିଆ ଫିଲ୍ମ ଦେଖୁଛନ୍ତି। ଆଉ କମେଇ ଗଲେ ଯେଉଁ ପୁରୁଣା ମୁଭି ଗୁଡ଼ା ଯେଉଁ ଥିଲା, ଯେଉଁମାନେ ସେତେବେଳେ ଦେଖୁଥିଲେ, 90sର ପିଲା ହୁଅନ୍ତୁ, 80sର ପିଲା ହୁଅନ୍ତୁ, ସେମାନେ ଆଉ ଓଡ଼ିଆ ଫିଲ୍ମକୁ ଏତେ ପସନ୍ଦ କରୁନାହାନ୍ତି। ମୁଁ ଯେତିକି ମାନେ ତାଙ୍କୁ ପଚାରିଲି, କାହିଁ ପସନ୍ଦ କରୁନାହାନ୍ତି? କାରଣ ଆପଣ ଜାଣିଛନ୍ତି, ରିମେକ୍ ହେଉଛି, କପି ହେଉଛି, ଏସବୁ ଜିନିଷ। କିନ୍ତୁ ଏଇଟା ଗୋଟେ ଅରିଜିନାଲ ଷ୍ଟୋରି, ରିଏଲ୍ ଇଭେଣ୍ଟ ଉପରେ ଆଧାରିତ ହେଇଛି। ଆମେ ମୁଭିକୁ ସପୋର୍ଟ କରିବା, ଦେଖିବା କେମିତି ହେଇଛି। ଆଉ ଯଦି ଆପଣ ଚାହୁଁଛନ୍ତି ଆପଣ ମୁଭିର ରିଭ୍ୟୁ ପାଇସାରିଲା ପରେ ଯିବେ ମୁଭି ଦେଖିବା ପାଇଁ, ତାହେଲେ ମୁଁ ଅଛି ନା ଆପଣଙ୍କ ପାଇଁ, ଭ୍ଲଗ୍ କରିବି, ରିଭ୍ୟୁ କରିବି, ରିଭ୍ୟୁ ପୁରା ଡିଟେଲ ରିଭ୍ୟୁ ଆପଣଙ୍କୁ କରିବି, ଆପଣ ଦେଖିବେ। ତାପରେ ଯଦି ମୁଭି ଭଲ ଲାଗିବ ତାହେଲେ ଯିବେ। ମୁଭି ତ ଅବଭିୟସଲି ଭଲ ଲାଗିବ, ମସ୍ତ ଲାଗିବ, କାରଣ ଟ୍ରେଲର ଦେଖି ଯାହା ଜଣାପଡ଼ୁଛି। ଆଉ ବୋଧେ ୟାର ଯେଉଁ ସଙ୍ଗ ଗୁଡ଼ା ଅଛି ନା, ବହୁତ ସାରା ଇମୋସନାଲ ସଙ୍ଗ ଅଛି, ମୋଟିଭେସନାଲ ସଙ୍ଗ ଅଛି। ଆଉ ସଙ୍ଗ ଆପଣ ଦେଖନ୍ତୁ ଯାଇକି, ଭିଡ଼ିଓ ରିଲିଜ ହେଇସାରିଛି, ଲିରିକାଲ ସଙ୍ଗ ବି ରିଲିଜ ହେଇଛି, ଆପଣ ଯାଇକି ଦେଖନ୍ତୁ କେମିତି ଲାଗୁଛି, ଆପଣ ମୋତେ କୁହନ୍ତୁ। ଆଉ ମୁଭି ଯିବା ଦରକାର ନା ନାହିଁ, ୟା ବିଷୟରେ ଯଦି ମୁଁ କହିବାକୁ ଯାଇ, ଭାଇ କୋଶ୍ଚିନ୍ ହିଁ ନାହିଁ ମୁଭି ଯିବା ଦରକାର କି ନାହିଁ ତାର। ମୁଭି ଯିବା ଦରକାର ଆଉ ଯିବାକୁ ହିଁ ପଡ଼ିବ ଆମକୁ ଏଇ ମୁଭି, କାରଣ ଆମକୁ ଗୋଟେ ଅରିଜିନାଲ ମୁଭିକୁ ସପୋର୍ଟ କରିବାକୁ ପଡ଼ିବ, କାରଣ ଏଇଟା ଗୋଟେ ଅରିଜିନାଲ ମୁଭି, ଅରିଜିନାଲ ଇଭେଣ୍ଟ ଉପରେ, ରିଏଲ୍ ଇଭେଣ୍ଟ ଉପରେ ଆଧାରିତ ହେଇଛି। ଆମେ ତ ଦେଖିଲେଣି ବହୁତ ସାରା ମାନେ ସାଉଥ ମୁଭିଜ ଦେଖୁଛନ୍ତି, ଆମେ ସପୋର୍ଟ କରୁଛନ୍ତି ସେ ମୁଭିକୁ ଅରିଜିନାଲ ବୋଲି। ଆମେ କହୁଥିଲେ ବହୁତ ଦିନ ଆଗରୁ, ଆମେ କହୁଥିଲେ ଆମର ଅରିଜିନାଲ ମୁଭି ଦରକାର, ଇଏ ମୁଭି ଦରକାର। ଅରିଜିନାଲ ମୁଭି ଆସିଲା ବେଳକୁ ଆମେ ସପୋର୍ଟ କାହିଁ କରିବାନି, ମତେ କୁହନ୍ତୁ ସେଇଟା। ଅରିଜିନାଲ ମୁଭି ଆସିଛି ମାନେ ଆମେ ସପୋର୍ଟ କରିବା। ଯୋଉ ଓଡ଼ିଆ ଫିଲ୍ମର ଆପଣ ମାନେ ଯୋଉ ହିରୋଙ୍କର ଫ୍ୟାନ୍ ହେଇଥାନ୍ତୁ, ଯୋଉ ହିରୋଇନଙ୍କ ଫ୍ୟାନ୍ ହେଇଥାନ୍ତୁ, ଏ ମୁଭିକୁ ଗୋଟେ ଚାନ୍ସ ଦେଇକି ଦେଖନ୍ତୁ। ଦେଖ, ଆପଣଙ୍କୁ ଏ ମୁଭି ମତେ ଲାଗୁଛି ଯେ ଡିସଆପଏଣ୍ଟ କରିବନି। ଆଉ ଆମେ ଯିବା, ଏ ମୁଭିକୁ ସପୋର୍ଟ କରିବା, ସମସ୍ତେ ଦେଖିବା ଆଉ ଏ ମୁଭିକୁ ଏନ୍ଜୟ କରିବା। କାରଣ ଏଇ ମୁଭିକୁ ଆମେ ଯଦି ଏନ୍ଜୟ କରିବା, ଆମେ ଯଦି ଅଧିକ ମାତ୍ରାରେ ଦେଖିବା ଆଉ ସେୟାର କରିବା, ମୁଭିକୁ ସମସ୍ତଙ୍କ ସାଙ୍ଗରେ ସେୟାର କରିବା, ଭାଇ ଏ ମୁଭି ଯା ସମସ୍ତଙ୍କୁ କହିବା ଯାଇକି, ତାହେଲେ ସେମାନେ ଯଦି ଦେଖିବେ, ତାଙ୍କୁ ଖୁସି ଲାଗିବ ଏ ମୁଭି ଦେଖିଲା ପରେ। ଆଉ ଯେଉଁମାନେ ମେକର୍ସ ମାନେ, ଯେଉଁମାନେ ବନେଇଛନ୍ତି, ସେମାନେ ଯଦି ଦେଖିବେ ଯେ ହଁ, ଏତିକି ଲୋକ ଆମ ମୁଭିକୁ ଦେଖିବାକୁ ଆସୁଛନ୍ତି, ଆମ ଅରିଜିନାଲ କଣ୍ଟେଣ୍ଟକୁ ଦେଖିବାକୁ ଆସୁଛନ୍ତି, ସେମାନଙ୍କ ମନରେ ଉତ୍ସାହିତ ହେବ, ଆରେ ଭାଇ, ଆମେ ଅରିଜିନାଲ ମୁଭି କଣ୍ଟେଣ୍ଟ କଲେ ଲୋକ ଆସିଲେ ଦେଖିବା ପାଇଁ, ତାହେଲେ ଆମେ ଆହୁରି ଅରିଜିନାଲ କରିବା, ଗୋଟେ କରିବା, ଦୁଇଟା କରିବା, ତିନିଟା କରିବା, ଏମିତି କରି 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 ପୁରା ଓଡ଼ିଶାରେ ଖାଲି ଅରିଜିନାଲ କଣ୍ଟେଣ୍ଟ ହିଁ ହେବ। ଆଉ ଅରିଜିନାଲ କଣ୍ଟେଣ୍ଟ ହେଲା ପରେ ଆପଣ ଜାଣିଛନ୍ତି, ଅରିଜିନାଲ 10 12ଟା 15ଟା ଖଣ୍ଡେ ମୁଭି ହେଇସାରିଲା ପରେ, ଏବେ ତ ଯୋଉଭଳିଆ ୟୁଟ୍ୟୁବ ଅଛି, ଯୋଉଭଳିଆ ସ୍ପ୍ରେଡ୍ ହବ ମୁଭି, ତାପରେ ପ୍ୟାନ୍ ଇଣ୍ଡିଆ ମୁଭି ଆସିବ ଓଡ଼ିଶାରୁ। ଓଡ଼ିଶାରୁ 500 କୋଟି 600 କୋଟି ଟଙ୍କାର ବଜେଟରେ ମୁଭି ଆସିବ। ବାହାର ଲୋକ ଏସ୍ ଏସ୍ ରାଜାମୌଲି ଓଡ଼ିଶାରୁ ଉଠେଇବେ ହିରୋ। ଏ ଦିନ ଆଉ ଦୂର ନାହିଁ, ମୁଁ ସେୟା କହୁଛି। କିନ୍ତୁ ଅରିଜିନାଲ ମୁଭିକୁ ସପୋର୍ଟ କରିବାକୁ ପଡ଼ିବ। ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କଥା କହିବିନି, ଫାଷ୍ଟରୁ କହିସାରିଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ସତରେ, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଭ୍ଲଗ୍ ଦେଖିବାର ଥିବ ଯଦି, ବାବୁସାନ ଭାଇଙ୍କ ଫ୍ୟାନ୍ ହେଇଥିବ ଯଦି, ଯେଉଁ ଓଡ଼ିଆ ଫିଲ୍ମ ହିରୋଙ୍କର ଫ୍ୟାନ୍ ହେଇଥିବେ ଆପଣ, ଚ୍ୟାନେଲ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ସବୁ ମୁଭିର ଭ୍ଲଗ୍ ଆସିବ, ରିଭ୍ୟୁ ଆସିବ। ଆଉ କିଛି କହିବିନି, ଦମନକୁ ସପୋର୍ଟ କରିବା ତ ଭିଡ଼ିଓକୁ ସବୁଆଡ଼େ ସେୟାର କରନ୍ତୁ। ଦେଖା ହେବା ଗୋଟେ ଭିଡ଼ିଓରେ, ଧନ୍ୟବାଦ।